ନା କ'ଣ?
ରାମଚନ୍ଦ୍ର ମହାପାତ୍ର।
ଘର?
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଁଳାଝରି ଗ୍ରାମ।
ଢେଙ୍କାନାଳ ଭୁବନ ଅଁଳାଯୋଡ଼ି।
ଅଁଳାଝରି।
ଅଁଳାଝରି। ଓ, ଏଠି କାଇପଦର ପାଖରେ ଗୋଟେ ଅଛି, ଅରୁଗୁଳ ପାଖରେ ନା କ'ଣ ଅଁଳାଯୋଡ଼ି। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି ବାବା?
ଅଛି। ପ୍ରଭୁଙ୍କ ଆଶୀର୍ବାଦ ୨ ବର୍ଷ ହେଲା ମୁଁ ପଡ଼ିଥିଲି, ଅଣ୍ଟା ଅପରେସନ୍ ହେଇକି ଚାଲି ପାରୁନଥିଲି।
ଆଚ୍ଛା।
ଓ ଭଗବାନଙ୍କର ଦୟାରୁ ହଠାତ୍ କିନା ଭଗବାନ କ'ଣ କଲେ, ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ମୁଁ ଆଉ ଯିବି ତୋ ପାଖକୁ ଟିକେ ଦର୍ଶନ କରିକି ଆସିବି। ପରଦିନ ହଠାତ୍ କିନା ରାତିରେ ଶୋଇଥିଲି, ମୋତେ ଜଣେ ଲୋକ ଦେଖାଦେଲେ, କହିଲେ ଆରେ ତୁ ଏତେ କଷ୍ଟ ପାଉଛୁ କ'ଣ ପାଇଁ, ତୁ ଯା। ମୁଁ କହିଲି କେଉଁଠିକି ଯିବି କି ଜାଣିପାରିଲି। ମୋ ପୁଅକୁ ଧରିକି ମୁଁ ଆସିଛି ଶ୍ରୀମନ୍ଦିର କାଳିଆ ପାଖକୁ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ଅପରେସନ୍ ହେଇଥିଲି ପଡ଼ିଥିଲି, ମୋର ଆଶା ଭରସା ନଥିଲା ମୁଁ ବଞ୍ଚିବି ବୋଲିକି, ଭରସା ନଥିଲା। ସେ ପ୍ରଭୁଙ୍କ ଦୟାରୁ ଆଉ ଠାକୁରଙ୍କ ଦୟାରୁ ମେଡ଼ିକାଲ ପଡ଼ିଥିଲା ବେଳେ ମୋତେ ୨ ଜଣ ଲୋକ କିଏ ଦେଖାଦେଲେ, କହିଲେ ଆରେ ତୁ ଭଲ ହେବ, ଆମେ ଅଛୁ, ତୋର କିଛି ହେବ ନାହିଁ। ସେ ଭଗବାନଙ୍କ କାଳିଆ ଦୟାରୁ ଆଜି ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
କାଳିଆକୁ ଦର୍ଶନ କର। ଆଉ ଅଣ୍ଟା ନିଶ୍ଚିତ ଭାବରେ ଅପରେସନ ହେଇଛି ତ?
ଅଣ୍ଟା ଅପରେସନ୍ ହେଇଛି, ଠିଆ ହେଇପାରୁନାହିଁ କି ଠିକ୍ସେ ଚାଲି ପାରୁନାହିଁ।
ଆଚ୍ଛା ହଉ, ତମେ ଦର୍ଶନ କର, ଧୀରେ ଧୀରେ ଯାଅ। ଅପରେସନ ସକ୍ସେସ୍ ହେଇଛି, ଆଉ ଅଳ୍ପ ଦିନ ପରେ ତମେ ଦୌଡ଼ିବ, ହେଲା? ଏ ଭରସା ରଖିକି ଯାଅ, କାରଣ ଯେଉଁ ଜାଗାକୁ ଆସିଛ ଏଠୁ କେହି କେବେ ଖାଲିରେ ଯାଏନି, ହେଲା?
ନିଶ୍ଚିତ ଭରସା ଅଛି କାଳିଆ ପ୍ରତି, ପୁଣି ଆଗଲା ଆସିବି ବୋଲିକି ଆଶା ରଖିଛି। ସେ ପ୍ରଭୁଙ୍କର ଇଚ୍ଛା ସବୁ।
ନାଇଁ, ନିଶ୍ଚିତ ଆସିବ। ଏ ବର୍ତ୍ତମାନ ଠିଆ ହେଇପାରୁନ, ହେଲା? ଆର ଥରକୁ ଆସିବ, ଦୌଡ଼ିକି ଆସିବ। ଯ ମୁଣ୍ଡିଆଟେ ମାରିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ ବାବା, ଧୀରେ ଯାଅ, ଧୀରେ ଯାଅ।